ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଲକଡାଉନ୍ ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା। ଗତକାଲିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଲକଡାଉନ୍। ତେବେ 14 ଦିନ ଲକଡାଉନ୍, ଅର୍ଥାତ୍ ମେ 19 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ତେବେ ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି, ଯାହାକି ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲା ପୋଲିସ ଅଞ୍ଚଳରେ ଅଭିଯୋଗକାରୀଙ୍କର ଥାନାକୁ ଯିବାକୁ ପଡ଼ିବନି। ତେବେ ପୋଲିସ ଯିବ ଅଭିଯୋଗକାରୀଙ୍କ ଘରକୁ ଏବଂ ଆପତ୍ତି ଅଭିଯୋଗ ଥିଲେ ଶୁଣିବ ଏବଂ ତା ସହିତ ଏତଲା ବି ରଖିବ ଏବଂ ଫୋନ୍ କରି ଜଣାଇଲେ ଘରେ ଆସି ପହଞ୍ଚିବ ପୋଲିସ। ହେଲେ ଏହି ବ୍ୟବସ୍ଥା ସବୁଦିନ ପାଇଁ ନୁହେଁ, କେବଳ 14 ଦିନ ପାଇଁ ଏହି ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ନମ୍ବର 2, ପୁନର୍ବାର କରନ୍ତୁ ନାହିଁ ଆରଟିପିସିଆର୍ ଟେଷ୍ଟ। ମହାମାରୀ ଟେଷ୍ଟ ପାଇଁ ଆଇସିଏମ୍ଆର୍ ନୂତନ ଆଡଭାଇଜରୀ ଜାରି। ଦେଶରେ ମହାମାରୀ ଭାଇରସର ଦ୍ୱିତୀୟ ଲହର ଥମିବାର ନାଁ ନେଉନାହିଁ। ଏହି ସମୟରେ ପ୍ରତିଦିନ ବଡ଼ ସଂଖ୍ୟାରେ ନୂତନ କେସ୍ ଚିହ୍ନଟ ହେଉଛନ୍ତି। ଏହି ସମୟରେ ଦେଶରେ ଟିକାକରଣ ଏବଂ ମହାମାରୀ ଟେଷ୍ଟକୁ ନେଇ ଅଭିଯାନ ଜାରି ରହିଛି। ଏବେ ଏହାରି ମଧ୍ୟରେ Indian Council of Medical Research ICMR ମଙ୍ଗଳବାର ଦିନ ମହାମାରୀ ଯାଞ୍ଚକୁ ନେଇ ନୂତନ ମାର୍ଗଦର୍ଶିକା ଜାରି କରିଛନ୍ତି। ତେବେ ଏଥିରେ ଲ୍ୟାବ୍ ଉପରୁ ଚାପ କମ୍ କରିବା ପାଇଁ ଆରଟିପିସିଆର୍ ଯାଞ୍ଚକୁ କମ୍ କରିବା ଏବଂ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ସଂଖ୍ୟା ବଢ଼ାଇବାକୁ କୁହାଯାଇଛି। ତେବେ ଆଇସିଏମ୍ଆର୍ କହିବା ଅନୁସାରେ ଦେଶରେ ମହାମାରୀ ଭାଇରସର ସଂକ୍ରମିତର ଦ୍ୱିତୀୟ ଲହର ସମୟରେ ନମୁନା ଯାଞ୍ଚ କରୁଥିବା ପ୍ରୟୋଗଶାଳା ବହୁତ ଚାପରେ କାମ କରୁଛନ୍ତି। ଏମିତିକି ବଢ଼ୁଥିବା ମହାମାରୀ କେସ୍ର ଦେଖି ଟେଷ୍ଟ ରିପୋର୍ଟ ଲକ୍ଷ୍ୟ ପୂରା କରିବାର କଷ୍ଟକର ହୋଇପଡ଼ିଛି ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ନମ୍ବର 3, ଆସିଲା ପୁଣି ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା କ୍ଷଣି ଆକ୍ସନ୍ ମୋଡ଼ରେ ଚାଲି ଆସିଛନ୍ତି ମମତା ବାନାର୍ଜୀ। ତେବେ ମହାମାରୀ ସଂକ୍ରମିତ ଦ୍ରୁତ ଗତିରେ ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି କଠୋର କଟକଣା ଲାଗୁ କରିଛନ୍ତି। ତେବେ ରାଜ୍ୟରେ ମମତା ସରକାର ଲୋକାଲ ଟ୍ରେନ୍ ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରିଦେଇଛନ୍ତି। ସେହିପରି ବେଙ୍ଗଲ ଆସୁଥିବା ଲୋକମାନଙ୍କ ପାଇଁ ମହାମାରୀ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ତେବେ ମମତା କହିଛନ୍ତି ଯେ ପୁରା ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ୍ ଲାଗୁ ହେବନି। କଟକଣାକୁ ଜରୁରୀ ସେବା ଏବଂ ସାମଗ୍ରୀକୁ ବାଦ ଦିଆଯାଇଛି। ତେବେ ରାଜ୍ୟରେ ମହାମାରୀ ଟେଷ୍ଟ ଏବଂ ଟିକାକରଣ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଚିଠିରେ ଅକ୍ସିଜେନ୍, ମହାମାରୀର ଟିକାକୁ ନେଇ ସ୍ୱଚ୍ଛ ପଲିସି ଘୋଷଣା କରିବାକୁ କହିଛି। ନମ୍ବର 4, ସପ୍ତାହକ 4 ଦିନ କାମ କରିବେ କର୍ମଚାରୀ। ସପ୍ତାହକୁ 3 ଦିନ ଛୁଟି, 4 ଦିନ କାମ। ତେବେ ଖାଦ୍ୟ ଅର୍ଡ଼ର ଏବଂ ବିତରଣ ପ୍ଲାଟଫର୍ମ ସ୍ୱିଗିର କର୍ମଚାରୀମାନେ ମେ ମାସରେ ସପ୍ତାହରେ ମାତ୍ର 4 ଦିନ କାମ କରିବେ। ଏ ବିଷୟରେ ଏକ ମେଲ୍ ପଠାଯାଇଛି। ତେବେ ମହାମାରୀ ସଂକ୍ରମିତ ଦୃଷ୍ଟିକୁ ଦେଖି ସ୍ୱିଗି ନିଜ କର୍ମଚାରୀଙ୍କ ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ନେଇଛି। ତେବେ ପିଟିଆଇରେ ପ୍ରକାଶିତ ଖବର ଅନୁଯାୟୀ ଏହି ମାସରେ, ଅର୍ଥାତ୍ ମେ ମାସରେ ସ୍ୱିଗି କର୍ମଚାରୀମାନେ ସପ୍ତାହରେ ମାତ୍ର 4 ଦିନ କାମ କରିବେ ଏବଂ ଅବଶିଷ୍ଟ 3 ଦିନ ଛୁଟି ରହିବେ। ତେବେ କର୍ମଚାରୀଙ୍କୁ ପଠାଇଥିବା ଏକ ମେଲ୍ରେ ସ୍ୱିଗି ଏଚ୍ଆର୍ ହେଡ୍ ଗିରିଶ ମେନ୍ସ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 5, ଆଜିଠାରୁ ମୋ ବସ୍ ସେବା ସାମୟିକ ବନ୍ଦ। ଲକଡାଉନ୍ ସମୟରେ ମୋ ବସ୍ ସେବା ସାମୟିକ ବନ୍ଦ ରହିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ମିଳିଛି। ତେବେ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ମୋ ବସ୍ ସେବା ବନ୍ଦ ରହିବ। ତେବେ ବାହାର ରାଜ୍ୟରୁ ରେଳ ଏବଂ ବିମାନ ଦ୍ୱାରା ଫେରୁଥିବା ଲୋକଙ୍କ ପାଇଁ ମୋ ବସ୍ ସେବା ପ୍ରଦାନ କରିବ। ତେବେ ମାଷ୍ଟର କ୍ୟାଣ୍ଟିନ୍ ରେଳ ରହଣି ସ୍ଥଳରୁ ଯାତ୍ରୀଙ୍କୁ ଖୋର୍ଦ୍ଧା ଏବଂ କଟକରେ ଛାଡ଼ିବା ପାଇଁ ମୋ ବସ୍ ବ୍ୟବସ୍ଥା କରାଯାଇଛି ଏବଂ ବିମାନ ଦ୍ୱାରା ଆସୁଥିବା ଯାତ୍ରୀ ମାଷ୍ଟର କ୍ୟାଣ୍ଟିନ୍ ରେଳ ରହଣି ସ୍ଥଳରୁ ଆସିବା ପାଇଁ ବିମାନ ବନ୍ଦରରେ ମୋ ବସ୍ ରହିବ ବୋଲି କୁହାଯାଇଛି। ତେବେ ଯାତ୍ରୀମାନେ ମୋ ବସ୍ର ଯୋଗ ମାଷ୍ଟର କ୍ୟାଣ୍ଟିନ୍ରୁ ଆସିପାରିବେ ଏବଂ ସେଠାରୁ ଯାତ୍ରୀ ମୋ ବସ୍ର ଯୋଗେ ଖୋର୍ଦ୍ଧା ଏବଂ କଟକ ଯାଇପାରିବେ। ନମ୍ବର 6, ଓଡ଼ିଶାକୁ ଆନ୍ଧ୍ର ଷ୍ଟ୍ରେନ୍ ଭୟ। ଆନ୍ଧ୍ରରୁ ଆସିଲେ ଏହି ଦିନ ପର୍ଯ୍ୟନ୍ତ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍। ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ମହାମାରୀ ଷ୍ଟ୍ରେନ୍ ପରେ ଏବେ ଓଡ଼ିଶାକୁ ଆନ୍ଧ୍ର ଷ୍ଟ୍ରେନ୍ ଭୟ କରିଛି। ତେବେ ମହାମାରୀ ଭାଇରସର ଆନ୍ଧ୍ର ଏବଂ ତେଲେଙ୍ଗାନା ଷ୍ଟ୍ରେନ୍ ପାଇଁ ସତର୍କତା ଜାରି କରିଛନ୍ତି ଏସ୍ଆର୍ସି। ତେବେ ଆନ୍ଧ୍ର ସୀମାରୁ ଲାଗି ରହିଥିବା ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର ସୀମାବର୍ତ୍ତୀ ସବୁ ରାସ୍ତାରେ ତୁରନ୍ତ ଚେକପୋଷ୍ଟ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆନ୍ଧ୍ର ଓ ତେଲେଙ୍ଗାନା ସୀମାରେ ଥିବା ଛୋଟ ବଡ଼ ରାସ୍ତାରେ ପୋଲିସ ମୁତୟନ କରିବା ପାଇଁ ନିର୍ଦ୍ଦେଶ ରହିଛି।
ଏବଂ ଏହି ଦୁଇଟି ରାଜ୍ୟରୁ ଓଡ଼ିଶା ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଏବଂ ଦୁଇଟି ରାଜ୍ୟରୁ ଓଡ଼ିଶା ଦେଇ ଅନ୍ୟ ରାଜ୍ୟକୁ ଯାଉଥିଲେ ମଧ୍ୟ ଓଡ଼ିଶା ଭିତରେ ଗାଡ଼ିକୁ ଅଟକି ରହିବାକୁ ଅନୁମତି ମିଳିବ ନାହିଁ। ନମ୍ବର 7, ଲକଡାଉନରେ ଅଟକିବନି ଟିକାକରଣ ଏବଂ ଟେଷ୍ଟିଂ। ଗତକାଲିଠୁ ଓଡ଼ିଶାରେ ଲାଗୁ ହୋଇଛି ଲକଡାଉନ୍। ତେବେ ମେ 5 ତାରିଖରୁ 19 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ତେବେ ଲକଡାଉନ୍ ବେଳେ ରାଜ୍ୟରେ ଟିକାକରଣ ଏବଂ ଟେଷ୍ଟିଂ ଅଟକିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତା ସହିତ ଟିକା ପାଇଁ ସ୍କଟ୍ ପାଉଥିବା ବ୍ୟକ୍ତି ମହାମାରୀକାଳୀନ ମାନେ ନିଜର ଟ୍ୟାକ୍ସି, ଅଟୋରେ ଟିକାର କେନ୍ଦ୍ରକୁ ଯାଇପାରିବେ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ତା ସହିତ ଲକଡାଉନ୍ ସମୟରେ ଟେଷ୍ଟିଂ ମଧ୍ୟ ଜାରି ରହିବ ଏବଂ ମହାମାରୀ ପରୀକ୍ଷା କରିବାକୁ ଚାହୁଁଥିବା ବ୍ୟକ୍ତି ମହାମାରୀ ନିୟମ ଅନୁସାରେ ସେମାନଙ୍କ ଗାଡ଼ିର ସରକାରୀ, ବେସରକାରୀ ମହାମାରୀ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ। ନମ୍ବର 8, ଆସୁଛି କାଳବୈଶାଖୀ, 23ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା। ରାଜ୍ୟରେ ଗତ 2 ଦିନ ହେଲା ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି, ଯାହାକି ଏହାପରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବହୁ ଜିଲ୍ଲାର କାଳବୈଶାଖୀ ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ରାୟଗଡ଼ା ଭଳି 23ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ସମୟରେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 9, ତୃତୀୟ ଥର ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା ବାନାର୍ଜୀ। ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ କ୍ରମାଗତ ଭାବେ ତୃତୀୟ ଥର ପାଇଁ ଗତକାଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ ପଶ୍ଚିମବଙ୍ଗର ରାଜ୍ୟପାଳ ଜଗଦୀପ ଧନଖଡ଼ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ନମ୍ବର 10, ଭୁବନେଶ୍ୱରରେ ଆରମ୍ଭ ହେଲା ଭିନ୍ନକ୍ଷମ ଭିକାରୀଙ୍କ ପାଇଁ ଥଇଥାନ କେନ୍ଦ୍ର। ଭୁବନେଶ୍ୱରସ୍ଥିତ କଳିଙ୍ଗନଗର ଘାଟିକିଆଠାରେ ମଙ୍ଗଳବାର ଦିନ ଉଦ୍ଘାଟିତ ହୋଇଛି ଭିନ୍ନକ୍ଷମ ଭିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ପୁନର୍ବାସ କେନ୍ଦ୍ର। ତେବେ ମହାମାରୀ କଟକଣାକୁ ମାନି ଆୟୋଜିତ ଏହି ଉତ୍ସବରେ ଏହି କେନ୍ଦ୍ରଗୁଡ଼ିକ ଉଦ୍ଘାଟନ କରିଛନ୍ତି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ତେବେ ଏହି ଅବସରରେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଉପସ୍ଥିତ ରହି ଏହି କେନ୍ଦ୍ରର ଆବଶ୍ୟକତା ଏବଂ ଭୁବନେଶ୍ୱରରେ ଏହାର ଉପଲବ୍ଧତା ବାବଦରେ ବୁଝାଇଛନ୍ତି। ନମ୍ବର 11, ସ୍ୱାସ୍ଥ୍ୟ ସୁବିଧା ଲାଗି 50,000 କୋଟି ଟଙ୍କାର ଋଣ। ଦେଶରେ ଜାରି ରହିଥିବା ମହାମାରୀର ଦ୍ୱିତୀୟ ଲହର ଯୋଗୁଁ ଅର୍ଥ ବ୍ୟବସ୍ଥା ପ୍ରଭାବିତ ହୋଇଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୁଧବାର ଦିନ ଏକ ଗଣମାଧ୍ୟମ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି 2022 ମାର୍ଚ୍ଚ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧା ପାଇଁ 50,000 କୋଟି ଟଙ୍କାର ବିଶେଷ ଋଣ ସୁବିଧା ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ସେହିପରି ମହାମାରୀ ସଂକ୍ରମିତରୁ ଦୂରେଇ ରହିବା ପାଇଁ ଭିଡ଼ିଓ କେୱାଇସିକୁ ମଞ୍ଜୁରୀ ପ୍ରଦାନ କରାଯାଇଛି ଏବଂ ତା ସହିତ ରାଜ୍ୟଗୁଡ଼ିକୁ ପ୍ରଦାନ କରାଯାଇଥିବା ଓଭରଡ୍ରାଫ୍ଟ ସୁଯୋଗର ସମୟସୀମାକୁ ବୃଦ୍ଧି କରାଯାଇ 36 ଦିନରୁ 50 ଦିନ ହୋଇଛି ବୋଲି ଗଭର୍ଣ୍ଣର ପ୍ରକାଶ କରିଛନ୍ତି। ନମ୍ବର 12, ଶିକ୍ଷକ ଜଗିବେ ସୀମା, ଅବହେଳା କଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଭୟଙ୍କର ହେଉଛି ମହାମାରୀ ସ୍ଥିତି, ବଢ଼ୁଛି ମହାମାରୀ କାୟା, ସ୍ଥିତି ହେଉଛି ବେକାବୁ। ଓଡ଼ିଶାରେ ମହାମାରୀର ମହାସମର ଆରମ୍ଭ ହୋଇଯାଇଛି ଏବଂ ମହାମାରୀ ଏବେ ଲମ୍ବଡିଆଁ ମାରି ଗୋଟେ ପରେ ଗୋଟେ ଜିଲ୍ଲାରେ ପ୍ରବେଶ କରିବା ସହ ଆତଙ୍କ ଖେଳାଇ ଦେଇଛି ଏବଂ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ହେଲା ମାଲକାନଗିରିର କାଲିମେଳା ମୋଟରେ ଏବେ ଶିକ୍ଷକ ଏବଂ ଅଧ୍ୟାପକ ସୀମା ଜଗିବେ। ନମ୍ବର 13, ରାଜ୍ୟବାସୀଙ୍କୁ ଘରେ ମିଳିବ ମଦ, ଲକଡାଉନରେ ହେବ ନାହିଁ ମଦ ଦୋକାନ ବନ୍ଦ। ତେବେ ପୂର୍ବ ବର୍ଷ ଭଳି ରାଜ୍ୟବାସୀଙ୍କୁ ଘରେ ମିଳିବ ମଦ। ତେବେ ହୋମ୍ ଡେଲିଭରି ମାଧ୍ୟମରେ ଘରେ ଘରେ ମଦ ଯୋଗାଇବା ପାଇଁ ଅବକାରୀ କମିଶନଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଥିବା ବେଳେ ରାଜ୍ୟ ସରକାର ଏଥିପାଇଁ ସବୁଜ ସଂକେତ ଦେଇଛନ୍ତି। ଅନ୍ୟପଟେ ପୂର୍ବ ବର୍ଷ ଭଳି ହୋମ୍ ଡେଲିଭରି ସଂସ୍ଥା କିମ୍ବା ବ୍ୟବସ୍ଥା ପାଇଁ ପ୍ରସ୍ତୁତ ରହିଥିବା ଅବକାରୀ କମିଶନଙ୍କ ଅଫିସ ସମସ୍ତ ଜିଲ୍ଲା ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦେଇଛି। ତେବେ ସୂଚନା ଅନୁସାରେ 2020ରେ ମହାମାରୀ ପ୍ରଥମ ଲହର ବେଳେ 21 ତାରିଖରୁ ମଦ ଦୋକାନ ସମ୍ପୂର୍ଣ୍ଣ ସିଲ୍ କରିଦେଇଥିଲା ଏବଂ ରାଜ୍ୟରେ ଚୋରା ମଦ କାରବାର ବୃଦ୍ଧି ପାଉଥିବାରୁ ନାକେଦମ ହୋଇଥିଲେ ଅବକାରୀ ବିଭାଗ। ନମ୍ବର 14, କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି, ପ୍ରତି ଗରିବ ପାଇବେ 2 ମାସର ମାଗଣା ରାସନ। ଦେଶର 80 କୋଟି ଗରିବ ଲୋକଙ୍କୁ ମେ ଏବଂ ଜୁନ୍ ମାସରେ ମାଗଣା ରାସନ ମିଳିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ସୂଚନା ଥାଉକି, ମହାମାରୀ ଦ୍ୱିତୀୟ ଲହରୀରେ ପୀଡ଼ିତ ଦେଶର ଗରିବ ଲୋକଙ୍କୁ କେନ୍ଦ୍ର ସରକାର ବହୁତ ଆରାମ ପ୍ରଦାନ କରିଛନ୍ତି, ଯାହାକି ମେ ଏବଂ ଜୁନ୍ ମାସରେ ଗରିବଙ୍କୁ ମାଗଣାରେ 5 କିଲୋଗ୍ରାମର ରାସନ ଦେବାକୁ ସରକାର ଘୋଷଣା କରିଛନ୍ତି। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁସାରେ 79.88 କୋଟି ଗରିବ ଲୋକଙ୍କୁ ଏହି ସୁବିଧା ଯୋଗାଇ ଦେବା ପାଇଁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି।
ତେବେ ଯୋଜନା ଅନ୍ତର୍ଗତ ରାଜ୍ୟମାନଙ୍କ କେତେ ଗହମ ଏବଂ ଚାଉଳ ବଣ୍ଟନ କରାଯିବ ଏବଂ ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ବିଭାଗ ଏହି ବାବଦରେ ନିଷ୍ପତ୍ତି ନେବେ ଏବଂ ଏହା ବ୍ୟତୀତ ଏହି ବିଭାଗ ଯୋଜନାକୁ ବୃଦ୍ଧି କରାଇବାକୁ ନିଷ୍ପତ୍ତି ନେବ। ନମ୍ବର 15, ମାସ୍କ ପିନ୍ଧିବା ଦ୍ୱାରା 87% କମିଯାଏ ମୃତ୍ୟୁ ସମ୍ଭାବନା। ଭାରତର ଏକ ଗବେଷଣା ଦଳ ଆମେରିକାର Center of Disease Control of Prevention CDC ସହ ମିଶି କରୁଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ମାସ୍କ ବ୍ୟବହାର କରିବା ଦ୍ୱାରା ବ୍ୟକ୍ତିଙ୍କର 87% ମୃତ୍ୟୁ ସମ୍ଭାବନା କମିଯାଏ ଏବଂ ଲୋକମାନେ ଡବଲ ମାସ୍କ ପିନ୍ଧିବା ଦ୍ୱାରା ବ୍ରିଟେନର ନୂଆ ଷ୍ଟ୍ରେନ୍କୁ ରୋକାଯାଇପାରିବ ବୋଲି ଏହି ସଂସ୍ଥାରୁ କୁହାଯାଇଛି। ତେବେ 6 ମାସ ଧରି ଆମେରିକାରେ କରାଯାଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ କପଡ଼ା ମାସ୍କ ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କର ମୃତ୍ୟୁ ସମ୍ଭାବନା 82% କମିଯାଏ ବୋଲି ଗବେଷଣାରୁ ଜଣାପଡ଼ିଛି। ନମ୍ବର 16, ମହାମାରୀ ନିମନ୍ତେ ନିର୍ମାଣ ଶ୍ରମିକଙ୍କୁ 10,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କଲେ ସରକାର। ଦିଲ୍ଲୀ ସରକାରଙ୍କ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ଦିନ ଦିଲ୍ଲୀ ବିଲ୍ଡିଂ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ନିର୍ମାଣ ଶ୍ରମିକଙ୍କୁ 10,000 ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ତେବେ ଏହା ପ୍ରଥମେ 407 ଜଣ ଶ୍ରମିକଙ୍କୁ ପାଣ୍ଠି ଯୋଗାଇବା ପାଇଁ ଆରମ୍ଭ କରାଯାଇଥିଲା। ତେବେ ବିଲ୍ଡିଂ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ 39,600 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି ଏବଂ ମାର୍ଚ୍ଚ 2020ରେ 2000 ଶ୍ରମିକ ମହାମାରୀ ପରେ ନିଜକୁ ଏକ ବୋର୍ଡ଼ରେ ପଞ୍ଜୀକୃତ କରିଥିଲେ ଏବଂ ସରକାରୀ ବିବୃତ୍ତି ଅନୁଯାୟୀ ବୋର୍ଡ଼ର ସମସ୍ତ ସଦସ୍ୟଙ୍କୁ ମହାମାରୀ ସହାୟତା ଯୋଗାଇ ଦିଆଯିବ ଏବଂ ଆସନ୍ତା ସପ୍ତାହରେ ଏହି କାର୍ଯ୍ୟ ହେବ। ନମ୍ବର 17, ୟୁଏଇରେ ହେବ ଟି-20 ବିଶ୍ୱକପ୍। ମହାମାରୀ ପାଇଁ ଶେଷରେ ଆଇପିଏଲ୍ 14ତମ ସଂସ୍କରଣ ମ୍ୟାଚ୍କୁ ସ୍ଥଗିତ କରାଯାଇଛି। ତେବେ ଆଇପିଏଲ୍ ସ୍ଥଗିତ ହେବା ପରେ ଅକ୍ଟୋବର ନଭେମ୍ବରରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ଆୟୋଜନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କୁହାଯାଉଛି ଯେ ଏବେ ଭାରତରେ ମହାମାରୀ ସଂକ୍ରମଣ ସଂଖ୍ୟା ଦ୍ୱିତୀୟ ଲହର ଚାଲିଛି, କିନ୍ତୁ ତୃତୀୟ ଲହର ନଭେମ୍ବର ମାସକୁ ବେଳକୁ ଆରମ୍ଭ ହୋଇପାରେ। ଏମିତି ହେଲେ ଭାରତରେ ଟି-20 ବିଶ୍ୱକପ୍ ଆୟୋଜିତ ସମ୍ଭବ ନୁହେଁ। ତେଣୁ ବିଶ୍ୱକପ୍ ଦ୍ୱିତୀୟ ବିକଳ୍ପ ଭେନ୍ୟୁ ୟୁଏଇରେ ହିଁ ଖେଳାଯିବ ବୋଲି ସୂଚନା ମିଳିଛି। ଏବଂ ସୂଚନା ମୁତାବକ, ଆଇପିଏଲ୍ ଜୈବ ସୁରକ୍ଷା ବଳୟ ମଧ୍ୟରେ ଖେଳାଳିମାନେ ସଂକ୍ରମିତ ହେବା ପରେ ବିସିସିଆଇ ଶେଷରେ ଖେଳ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ନମ୍ବର 18, ଭାରତରେ ପ୍ରଥମ ଥର ପାଇଁ ପଶୁଙ୍କଠାରେ ମହାମାରୀ ଭୂତାଣୁ ଚିହ୍ନଟ। ଦେଶରେ ମହାମାରୀ ଭାଇରସର ଶିକାର ହୋଇଛନ୍ତି ପଶୁପକ୍ଷୀ। ତେବେ ପ୍ରଥମ ଥର ପାଇଁ ହାଇଦ୍ରାବାଦସ୍ଥିତ ନେହେରୁ ଜୀବ ଉଦ୍ୟାନରେ ପଶୁମାନଙ୍କଠାରେ ମହାମାରୀର ଭୂତାଣୁ ଚିହ୍ନଟ ହୋଇଥିବା ଦେଖିବାକୁ ମିଳିଛି। ତେବେ ପ୍ରାୟ 8ଟି ଏସୀୟ ସିଂହ ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ଏହା ଜାଣିବା ପରେ ଦେଶରେ ଥିବା ସମସ୍ତ ଜାତୀୟ ଉଦ୍ୟାନ, ବ୍ୟାଘ୍ର ସଂରକ୍ଷଣ ଅଭୟାରଣ୍ୟକୁ ବନ୍ଦ କରିବାକୁ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅପ୍ରେଲ 24ରେ ବନ୍ୟଜନ୍ତୁ ଚିକିତ୍ସକମାନେ ସେମାନଙ୍କ ତଦାରଖ କରିବା ସମୟରେ କିଛି ସିଂହର ନାକରୁ ପାଣି ବାହାରୁଥିବାରୁ ଦେଖିଥିଲେ ଏବଂ କିଛି ସିଂହରଠାରେ ଥଣ୍ଡାର ଲକ୍ଷଣ ମଧ୍ୟ ଦେଖିବାକୁ ପାଇଥିଲେ। ପରେ ସନ୍ଦେହ କରି ସେମାନଙ୍କ ନମୁନା ପରୀକ୍ଷା କରାଯାଇଥିଲା। ନମ୍ବର 19, ଆସିଲା ଜନଧନ ଯୋଜନାର ଏଟିଏମ୍ କାର୍ଡ଼କୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାର 2014 ମସିହାରେ ଜନଧନ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନା ଅନୁସାରେ ବ୍ୟାଙ୍କରେ ଆପଣ ଶୂନ୍ୟ ଜମାରେ ମଧ୍ୟ ଜମା ଖାତା ବା ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ତେବେ ଏପର୍ଯ୍ୟନ୍ତ 41 କୋଟି ଲୋକ ଜନଧନ ଯୋଜନାରେ ଜମା ଖାତା ଖୋଲିଛନ୍ତି। ଏଥିରେ କୌଣସି ନ୍ୟୁନତମ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ। ତେବେ ଏଥିରେ ଏଟିଏମ୍ କାର୍ଡ଼ ସହ ଅନଲାଇନ୍ କାରବାର ସୁବିଧା ଦିଆଯାଉଛି ଏହି ଯୋଜନା ମାଧ୍ୟମରେ ଏବଂ ଏଟିଏମ୍ କାର୍ଡ଼ ବ୍ୟବହାର କଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଦୁର୍ଘଟଣା ହେଲେ ଆପଣଙ୍କୁ ସେ ବୀମା ହିସାବରେ ଆପଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ଏହି ଯୋଜନା ମାଧ୍ୟମରେ।